କଟକ କାଠଯୋଡ଼ି ନଦୀରେ ବୁଡ଼ି ଦୁଇ ନାବାଳକ ନିଖୋଜ ହୋଇଥିବାର ଖବର ଆସୁଛି। କୂଳସରିଚୁଆଁ ନିକଟରେ ଗାଧୋଉଥିବା ବେଳେ ଭାସିଯାଇ ସେମାନେ ନିଖୋଜ ଅଛନ୍ତି। ଦୁଇ ନିଖୋଜଙ୍କୁ ଖୋଜାଖୋଜି କରୁଛନ୍ତି ଅଗ୍ନିଶମ କର୍ମଚାରୀ। ନିଖୋଜ ଦୁଇ ଜଣ ସ୍ଥାନୀୟ ବସ୍ତକୁଣ୍ଡଳ ଗାଁର ହୋଇଥିବାର ସୂଚନା ମିଳିଛି। ତ ପୁଣି ଥରେ କଟକ ମହାନଦୀ ନଦୀରେ ବୁଡ଼ି ଏବଂ ନିଖୋଜ ଥିବାର ଇଏ ଖବର। ଦୁଇ ଜଣ ନାବାଳକ ଏଥର ନିଖୋଜ ଅଛନ୍ତି କଟକର କାଠଯୋଡ଼ି ନଦୀରେ, ଯେଉଁଠି କୂଳସରିଚୁଆଁ ନିକଟରେ ସେ ଗାଧୋଉଥିଲେ, ଭାସିଯାଇ ନିଖୋଜର କଥା ସାମ୍ନାକୁ ଆସୁଛି। ଖୋଜାଖୋଜି ଅଗ୍ନିଶମ କର୍ମଚାରୀ ଜାରି ରଖିଛନ୍ତି। ସ୍ଥାନୀୟ ଅଞ୍ଚଳର ହିଁ ଦୁଇ ଜଣ ଯାକ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। ଦେବାଶିଷ ଆମର ସିନିୟର ରିପୋର୍ଟର ଆମ ସହିତ ସିଧା ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ କିଛି ଅପଡେଟ୍, କେତେବେଳେ ଏଇ ଅଘଟଣ ଘଟିଲା ଏବଂ ଯେଉଁ ଟିମ୍ ପହଞ୍ଚିଛି ତାଙ୍କୁ ଉଦ୍ଧାର କରିବା ପାଇଁ କେମିତି ସେମାନେ ଚେଷ୍ଟା କରୁଛନ୍ତି, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ସେଠି?
ଦେଖନ୍ତୁ, କଟକ କାଠଯୋଡ଼ିରେ ପୁଣି ଅଘଟଣ ଦେଖିବାକୁ ମିଳିଛି ଏବଂ 42 ମୌଜା କୂଳସରିଚୁଆଁ ନିକଟରେ ଦୁଇ ଜଣ ନାବାଳକ ବୁଡି ନିଖୋଜ ହେଇଯାଇଛନ୍ତି ଏବଂ କିଛି ସମୟ ପୂର୍ବରୁ ଏହି ଘଟଣା ପାଖାପାଖି ଗୋଟାଏ ସମୟରେ ଏହି ଘଟଣା ଘଟିଛି ଏବଂ ଦୁଇ ଜଣ ନାବାଳକ ସେଠାରେ ଗାଧୋଉଥିବା ସମୟରେ ଯେହେତୁ ନଦୀରେ ପାଣି ରହିଥିଲା ଏବଂ ପାଣିର ସ୍ରୋତ ମଧ୍ୟ ରହିଥିଲା, ହଠାତ୍ ଭାସି ଯାଇଥିଲେ ଏବଂ ଭାସି ଯାଇ ନିଖୋଜ ହୋଇଥିଲେ। ଏବଂ ସ୍ଥାନୀୟ ଅଞ୍ଚଳର କିଛି ସେଠି ଯେତେବେଳେ ଲୋକମାନେ ଉପସ୍ଥିତ ଥିଲେ, ଦେଖିକି ସାଙ୍ଗେ ସାଙ୍ଗେ ଫାୟାର ଟିମ୍କୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗର ଚାଉଳିଆଗଞ୍ଜର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁଇ ନାବାଳକଙ୍କୁ ଖୋଜିବାରେ ବା ଠାବ କରିବାରେ ସକ୍ଷମ ହୋଇପାରିନି। କିନ୍ତୁ ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା, କାହିଁକିନା ଦୁଇ ଜଣ ନାବାଳକ ସ୍ଥାନୀୟ ଅଞ୍ଚଳର, ସେମାନେ ଯେତେବେଳେ ଗାଧୋଉଥିଲେ ଏଇଭଳି ଅଘଟଣ ଘଟିଛି। ଏବଂ ଯେହେତୁ ମୁଁ କହୁଥିଲି ଯାହା ନଦୀରେ ପାଣିର ସ୍ରୋତ ରହିଛି ଏବଂ ନଦୀରେ ପାଣି ମଧ୍ୟ ଅଧିକା ରହିଛି, ତେଣୁ ଖୋଜିବାରେ ସମସ୍ୟା ହେଉଛି ଏବଂ ଆବଶ୍ୟକ ସ୍ଥଳେ ସ୍କୁବା ଡାଇଭରଙ୍କୁ ମଧ୍ୟ ନିୟୋଜିତ କରାଯିବ ବୋଲି ଯାହା ଫାୟାର ପକ୍ଷରୁ କୁହାଯାଇଛି, ଅଗ୍ନିଶମ ବିଭାଗର କର୍ମଚାରୀ ଆମକୁ ଯାହା ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି ଗୋଟିଏ ଘଣ୍ଟା ହେଇଗଲାଣି ଏବଂ ଫାୟାର ଟିମ୍ ସଙ୍ଗେ ସାଙ୍ଗେ ଯଦିଓ ପହଞ୍ଚିଥିଲା, ଖୋଜିବା ଆରମ୍ଭ କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଖୋଜିବାରେ ସକ୍ଷମ ହୋଇପାରିନି। ସୁନନ୍ଦନ,
କେତେବେଳେ ଏଇ ଅଘଟଣ କେମିତି ଘଟିଲା? କାରଣ ସାଧାରଣତଃ ଆମେ ଦେଖନ୍ତି ନଦୀକୂଳିଆ ଗାଁର ଲୋକମାନେ, ପିଲାମାନେ ଯେଉଁମାନେ ଗାଧୋଇବା ପାଇଁ ଯାଆନ୍ତି, ସେମାନେ ପହଁରା ଶିଖିଥାନ୍ତି ଏବଂ ସେମାନଙ୍କୁ ବଡ଼ ଅଭିଜ୍ଞତା ବି ଥାଏ। ସାଧାରଣତଃ ଆମେ ଦେଖନ୍ତି ଯେଉଁମାନେ ବାହାରୁ ଆସିଥାନ୍ତି, କେବେ କେବେ ଯାଆନ୍ତି ନଦୀକୁ, ସେ କ୍ଷେତ୍ରରେ ବୁଡ଼ିଯିବାର ଖବର ବିଶେଷ ଭାବରେ ଆସେ। କିନ୍ତୁ ଏଠି ଏ ବୁଡ଼ିଯିବାର ଖବର ଟିକେ ଚକିତ କରୁଛି। କେମିତି ଘଟିଲା ଏ ଘଟଣା?
ସୁନନ୍ଦନ, ମୁଁ ଆପଣଙ୍କୁ ଯାହା ସୂଚନା ଦଉଥିଲି ଯେ ଦୁଇ ଜଣ ଗାଧୋଉଥିବା ସମୟରେ ଏଇ ଅଘଟଣ ଘଟିଛି ଏବଂ ଉଭୟ ପାଖାପାଖି 11ରୁ 12 ବର୍ଷ ହବ, ଯାହା ସ୍ଥାନୀୟ ଲୋକଙ୍କର କହିବା କଥା। ଏବଂ ହୁଏତ ସେମାନେ ପହଁରା ଶିଖିନଥିବେ ସେଭଳି ଏବଂ ତେଣୁକରି ତାଙ୍କର ଯେତେବେଳେ ଗାଧୋଉଥିଲେ ପାଣିର ସ୍ରୋତ ଯେତେବେଳେ ଯେହେତୁ ଅଧିକ ରହିଛି, ମୁଁ ଯାହା କହୁଛି ଯେ ନଦୀରେ ପାଣି ଅଧିକ ରହିବା ସହିତ ସ୍ରୋତ ମଧ୍ୟ ଟିକେ ରହିଛି, ଯେହେତୁ ସ୍ରୋତ ରହିଛି, ସ୍ରୋତ ଯୋଗୁଁ ହିଁ ସେମାନେ ଭାସି ଯାଇଥିବା କୁହାଯାଉଛି ବା ସନ୍ଦେହ କରାଯାଉଛି। ତେଣୁ ବର୍ତ୍ତମାନ ଖୋଜାଖୋଜି ତ ଜାରି ରହିଛି ଏବଂ ଯେହେତୁ ପାଖାପାଖି ଗୋଟିଏ ଘଣ୍ଟା ହେଲାଣି ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଲାଗିଛନ୍ତି ଖୋଜିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସକ୍ଷମ ହୋଇପାରିନାହାନ୍ତି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଏକ ଦୁଃଖଦ ଘଟଣା, ସ୍ଥାନୀୟ ଅଞ୍ଚଳର ଗାଁର ଅନେକ ଲୋକ ଆସି ସେଠାରେ ଏକାଠି ହୋଇଛନ୍ତି ଏବଂ ଏଇଭଳି ଯୋଉ ଅଘଟଣ ଘଟିଗଲା, କାହିଁକିନା ବାରମ୍ବାର ଆପଣ ଦେଖୁଥିବେ ବିଭିନ୍ନ ନଦୀରେ ଏଇଭଳି ଅଘଟଣ ଘଟୁଛି ଏବଂ ବିଶେଷ କରି ଯୋଉ ଛୋଟ ପିଲାମାନେ ନଦୀକୁ ଗାଧେଇବାକୁ ଆସୁଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି। ଯେହେତୁ ଆଉ କେହି ନଥିଲେ, ଦୁଇ ଜଣ ନାବାଳକ କେବଳ ଥିଲେ, ତ ସେଥିପାଇଁ ହୁଏତ ଏଇ ଅଘଟଣ ଘଟି ଯାଇଥିଲା। କାହିଁକିନା ଯଦି ଆଉ କିଛି ଲୋକ ଥାନ୍ତେ ବା ସ୍ଥାନୀୟ ଅଞ୍ଚଳରେ କିଛି ନଦୀ ପାଖରେ ଲୋକ ଯଦି ବି ଥାନ୍ତେ, ହୁଏତ ରେସ୍କ୍ୟୁ କରିପାରିଥାନ୍ତେ। ଏବଂ କାହିଁକିନା ଆପଣ ଯୋଉ କହୁଛନ୍ତି ନଦୀ କୂଳିଆ ଅଞ୍ଚଳରେ ମଧ୍ୟ ପହଁରା ସାଧାରଣତଃ ଶିଖିଥାନ୍ତି ଲୋକମାନେ ଏବଂ ଯେହେତୁ କେହି ସେଇ ସମୟରେ ନଥିଲେ, ହୁଏତ ଏଇ ଅଘଟଣ ଘଟି ଯାଇଥିବା ଆଶଙ୍କା କରାଯାଉଛି। ସୁନନ୍ଦନ,
ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ। ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମର ସିନିୟର ରିପୋର୍ଟର, ଯାହା କହୁଥିଲେ ଗାଧୋଇବା ପାଇଁ ଯାଇଥିଲେ ଛୋଟ ଛୋଟ ପିଲାମାନେ, ବେଶୀ ବୟସ ନୁହେଁ, ନାବାଳକ, ଏବଂ ସେମାନେ ସେତେ ମାତ୍ରାରେ ଅଭିଜ୍ଞତା ତାଙ୍କର ନଥିଲା ନା ତାଙ୍କର ପହଁରାକୁ ନେଇକରି ବି ସେମିତି ବିଶେଷ କିଛି ଅଭିଜ୍ଞତା ଥିଲା। ସେମାନେ ବୁଡ଼ି ଯାଇଛନ୍ତି ଦୁଇ ଜଣ ଯାକ ନାବାଳକ ଏବଂ ପାଖାପାଖି ଯାହା ସୂଚନା ଦେବାଶିଷ ଦେଉଛନ୍ତି ଯେ ଇଏ ଗୋଟେ ବେଳେ ଅଘଟଣ ଘଟିଛି। ଗୋଟାଏ ବେଳେ ସେମାନେ ଗାଧୋଇବା ପାଇଁ ଯାଇଥିଲେ ଏବଂ ଏ ଅଘଟଣ ଘଟିଛି। ୟା ଭିତରେ 2ଟା ବାଜି ସାରିଲାଣି, ଘଣ୍ଟାରୁ ଅଧିକା ସମୟ ହେଇଗଲାଣି, ଖୋଜାଖୋଜି ତ ଜାରି ରହିଛି। ନଦୀରେ ସ୍ରୋତ ବି ପ୍ରଖର ଅଛି ଏବଂ ସେଇଥିପାଇଁ ହିଁ ଅଘଟଣ ଘଟିଛି ବୋଲି କୁହାଯାଉଛି ଏବଂ ତା ସହିତ ଇଏ ସ୍ରୋତ କୋଉଠି ନା କୋଉଠି ବାଧକ ବି ସାଜୁଛି ଉଦ୍ଧାର କାର୍ଯ୍ୟ ପାଇଁ। ସ୍କୁବା ଡାଇଭରଙ୍କର ମଧ୍ୟ ସହାୟତା ନିଆଯିବ ଆବଶ୍ୟକ ସ୍ଥଳେ। ଏବେ ତ ପଇଁତରା ମାରି ସେଠି ଉଦ୍ଧାର କରିବା ପାଇଁ, ଖୋଜାଖୋଜି କରିବା ପାଇଁ ଚେଷ୍ଟା ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ପହଞ୍ଚିଛନ୍ତି ସେମାନେ ଜାରି ରଖିଛନ୍ତି। ଘଣ୍ଟାଏ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୌଣସି ପତ୍ତା ମିଳିପାରିନି।